ଚନ୍ଦନ ଘୋଷ।
ଆପଣଙ୍କର ଏଇ ଯୋଉ ଶ୍ରୀ ମଧୁସୂଦନ ବ୍ରହ୍ମପୁର ଆଚାର ପାମ୍ପଡ଼ ବଡ଼ି, ଏଇଟା କ'ଣ କୋଉଠି ଅଛି ୟାର ଫ୍ୟାକ୍ଟ୍ରି?
ଏଇଟା ବ୍ରହ୍ମପୁର ଭାପୁର ବଜାର।
ସେଇଠି ପୁଣି କେମିତି କ'ଣ?
ସେଠୁ ତିଆରି ହୁଏ, ଆପଣଙ୍କ ଏଠି ସପ୍ଲାଏ ହୁଏ। ପ୍ରତ୍ୟେକ ଏକ୍ଜିବିସନ୍, ଓଡ଼ିଶା ସାରା ଯେଉଁଟା ଏକ୍ଜିବିସନ୍ ହେଉଛି, ସେ ଏକ୍ଜିବିସନ୍ରେ ଆମେ ସବୁ ସେଲ୍ କରୁ।
କେତେ କଷ୍ଟମର ଆସନ୍ତି?
ଆଚାର ଆପଣଙ୍କର 160 ଟଙ୍କାରୁ ଆରମ୍ଭ କରିକି 300 ଟଙ୍କା ଯାଏଁ ଅଛି।
କ'ଣ କ'ଣ ସବୁ ଆଚାର ଅଛି?
ଆପଣଙ୍କର ପାଖାପାଖି 46 ପ୍ରକାର ଆଚାର ରହୁଛି। ଆପଣଙ୍କର ଆଚାର ଆସୁଛି, ଆପଣଙ୍କର ଆମ୍ବ ଆସିବ, ଲେମ୍ବୁ ଆସିବ, ତେନ୍ତୁଳି ଆସିବ, ଖଜୁରୀ ଆସିବ, ବରକୋଳି ଆସିବ, ବିଭିନ୍ନ ପ୍ରକାର ଆଚାର ରହୁଛି, ଯେଉଁଟା ଆପଣ ଘରେ ପାଇପାରିବେନି ସେ ଆଚାର ଗୁଡ଼ା।
କଷ୍ଟମର ମାନେ କୋଉ ଆଚାରଟାକୁ ବେଶୀ ପସନ୍ଦ କରୁଛନ୍ତି?
ବେଶୀ ଖଟା ମିଠାଟା ବେଶୀ ଚାଲିଛି ଆପଣଙ୍କର। ଆମ୍ବର ଖଟା ମିଠା, ଲେମ୍ବୁର ଖଟା ମିଠା, ତେନ୍ତୁଳି ଖଟା ମିଠା, ଖଟା ମିଠା ଆଚାର ଉପରେ ବେଶୀ ଲୋକଙ୍କର ଡିମାଣ୍ଡ।
ଏମିତି ତ ଆଚାର ଦୋକାନ ବହୁତ ଆଡ଼େ ହେଲାଣି, ତଥାପି ଆପଣଙ୍କର ଏମିତି କ'ଣଟା ଫେମସ୍ ଅଛି ଯୋଉଟାକି ଲୋକମାନେ ବେଶୀ ଆସନ୍ତି?
ଆମେ କ୍ୱାଲିଟି ମେନସନ୍ ରଖୁ। ଆପଣଙ୍କର ଆଚାର ଶୁଖା ରଖୁଛୁ ଆପଣଙ୍କର, ଯାହାଫଳରେ ଲୋକଙ୍କ ଘରେ ଅଧିକ ଦିନ ଷ୍ଟୋର୍ ରହିବ ଆଚାର। ପ୍ରିଜର୍ଭେଟିଭ୍ କମ୍ ପଡ଼େ ଆପଣଙ୍କର, କଲର୍ କେମିକାଲ ଟିକେ କମ୍ ପଡ଼େ।
ତା ଛଡ଼ା ଆପଣ ପାମ୍ପଡ଼ ବଡ଼ି କ'ଣ କ'ଣ ସବୁ ପାମ୍ପଡ଼ ରଖୁଛନ୍ତି?
ପାମ୍ପଡ଼ ହେଲେ ଆମର ଶାଗୁର ସ୍ପେଶାଲ ଭେରାଇଟି ରହୁଛି, ଶାଗୁ ପାମ୍ପଡ଼, ରସୁଣ ପାମ୍ପଡ଼, ଆପଣଙ୍କର ପୁଦିନା ପାମ୍ପଡ଼ ରହୁଛି, ଶାଗୁର ଚିପ୍ସ ରହୁଛି, ରସୁଣର ଚିପ୍ସ, ପୁଦିନାର ଚିପ୍ସ ରହୁଛି।
ବଡ଼ି କ'ଣ କ'ଣ ରହୁଛି?
ବଡ଼ି ବିରି ବଡ଼ି, କଖାରୁ ବଡ଼ି ରହୁଛି, ମସଲା ବଡ଼ି ରହୁଛି।
ଲୋକମାନେ ସେଟା କୋଉଟା ବେଶୀ ମେନସନ୍?
ମସଲା ବଡ଼ି ବେଶୀ ପସନ୍ଦ।
ଆଉ ପାମ୍ପଡ଼?
ପାମ୍ପଡ଼ ଉପରେ ତ ପାମ୍ପଡ଼ ତ ପ୍ରାୟ ପାମ୍ପଡ଼ ଆପଣଙ୍କର ଲୋକାଲରେ ମିଳେ ନାହିଁ, କାହିଁକିନା ଆନ୍ଧ୍ରାରୁ ପ୍ରାୟ ଆପଣଙ୍କର କଲେକ୍ସନ୍ କରାଯାଏ। ତେଣୁ ଏଇ ପାମ୍ପଡ଼ ଗୁଡ଼ାକ ପ୍ରାୟ ଲୋକଙ୍କର ଡିମାଣ୍ଡ ରହୁଛି। ଯେତିକି ଭେରାଇଟି ଆପଣ 7ରୁ 8 ଭେରାଇଟିର ପାମ୍ପଡ଼ ରହୁଛି, ଯେଉଁଟା ଆପଣଙ୍କର ଶାଗୁର ପାମ୍ପଡ଼ ରହୁଛି, ଯେଉଁଟା ଆପଣଙ୍କର ପୁଦିନା ପାମ୍ପଡ଼ ରହୁଛି, ଏଇଟା ବେଶୀ ଲୋକଙ୍କର ପସନ୍ଦ, କାହିଁକିନା ଲୋକାଲ ମାର୍କେଟରେ ଏଗୁଡ଼ା ସବୁ ଆସେ ନାହିଁ।
ବିଭିନ୍ନ ଏକ୍ଜିବିସନ୍ ଯାଉଛନ୍ତି, ଷ୍ଟଲ୍ ପଡ଼ିଛି, କେମିତି କ'ଣ ବେନିଫିଟ୍ ହେଉଛି?
ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆପଣଙ୍କର ଯେହେତୁ ନୂଆ ନୂଆ ଜିନିଷ ଲୋକ ପାଉଛନ୍ତି, ଲୋକଙ୍କର ଇଣ୍ଟରେଷ୍ଟ ରହୁଛି ଏ ଜିନିଷ ଗୁଡ଼ା କିଣିବା ପାଇଁ, କାହିଁକିନା ଲୋକାଲ ବଜାରରେ ଏଗୁଡ଼ା ସବୁ ପାଇନାହାନ୍ତି।
ଡେଲି କିନ୍ତୁ ଆପଣଙ୍କର
ହଁ, ସେଲ୍ ଠିକ୍ ରହୁଛି। ଲୋକାଲରେ ଆପଣଙ୍କର ଏସବୁ ବହୁତ ଜିନିଷ ଆପଣ ଲୋକାଲରେ ମିଳେ ନାହିଁ, ଯେଉଁଟା ଆପଣ ଲୋକ ପାଇଲେ ବି ଖୁସି ବି ହେଉଛନ୍ତି। ଯେହେତୁ ଟେଷ୍ଟ ଭଲ ରହୁଛି ଆଉ କ୍ୱାଲିଟି ଭଲ ରହୁଛି, ଲୋକ ଦ୍ୱିତୀୟ ତିନି ତୃତୀୟ ଥର ଆସିକି ଆପଣଙ୍କ ମେଳାରୁ କିଣୁଛନ୍ତି।
କ'ଣ କହିବେ ସମାଜ ଲୋକ?
ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ ଅଛୁ ଆମେ। ସେଠି ଆମେ ରହିବୁ ଅପ୍ ଟୁ 2 ତାରିଖ ଯାଏଁ ରହିବୁ। 20 ଦିନ ବ୍ୟାପୀ ଆପଣ ଏଠି ରହୁଛୁ। କୌଣସି ବି ଲୋକ ଆସିଲେ ଏଠାରେ ଆଚାର, ପାମ୍ପଡ଼, ବଡ଼ି ସମସ୍ତେ କିଣିକି ନେଇପାରିବେ।